ଜୟ ଜଗନ୍ନାଥ, ଜୟ ମା ଭୈରବୀ, ମୋର ବହୁତ ମତେ ସୁନ୍ଦର। ମୁଇଁ ହଉଛେଁ ସଞ୍ଜୁ ବ୍ଲଗର, ତୁମମାନଙ୍କର ପ୍ରିୟ। ଗାଇସ୍, ଏଇ ହେଉଛି ଆମର କରଞ୍ଜକଟା ଭାଇଡକ୍ ନିର୍ମାଣ ହଉଛେ। ଏଇନେ ହଉଛେ ଲାଷ୍ଟ, ଯେନ୍ଟାକି ଆମର ଲାଷ୍ଟ ପଏଣ୍ଟ ହଉଛେ ଏଇ ଜାଗାଟା, ବାହାଲି ଗାଁର ଗାମୁଡ଼େ। ଏଇ ଭାଇଡକ୍ ହଉଛେ ପାଖରେ ଅଛି 23ଟା ଅଛି ଭାଇଡକ୍, ଏପଟେ 17ଟା ଆଉ ସେପଟେ 5ଟା, ସେପଟେ ପାଞ୍ଚ ଛଅଟା ଯାକ ଅଛେ ଆମର ଭାଇଡକ୍। ଯେନ୍ ଜାଗାରେ ଇଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଭାଇଡକ୍ ଅନ୍ତ ହେବା, ଏଇଟା ହଉଛେ ସେଇ ଜାଗା। ଆର୍ ଏତାର ପରେ ଆମର ଟନେଲ୍ ଆରମ୍ଭ ହେବା ଲେଫ୍ଟ ସାଇଡ଼୍ରେ। ଏଇ ଆଗରେ ଚାରି ପାଞ୍ଚଟା ପିଲର ଦେଖାଯାଉଛେ ଆମର ଲେଫ୍ଟ ସାଇଡ଼୍, ସେ ଲେଫ୍ଟ ସାଇଡ଼୍ରୁ ଭାଇଡକ୍ ଆରମ୍ଭ ହେବା, ସରି, ଆମର ଟନେଲ୍ ଆରମ୍ଭ ହେବା। ଏଇ ସାଇଡ଼୍ ରୋଡ଼ ଯେନ୍ ଅଛି ନା, ଏଇ ସାଇଡ଼୍ରେ ଆମର ଟନେଲ୍ ଆରମ୍ଭ ହେବା। ଇନେ ଭାଇଡକ୍ ଲାଷ୍ଟ। ଏଇଟା ବହୁତ ବଡ଼ ବ୍ରିଜଟେ ହଉଛି, ଯେନ୍ଟାକି ରେଲୱେ ଭାଇଡକ୍ର। ଏଇ ଯେନ୍ ଜୁମ୍ କଲି ତମକୁ ଦେଖାଲି, ଏଇଟା ହଉଛି ଭାଇଡକ୍ ଲାଷ୍ଟ, ସେ ଛୋଟ ଜାଗା ଦେଖିଲ। ସୋ ଗାଇଜ୍, ଭିଡ଼ିଓ ବହୁତ ଭଲ ଲାଗ୍ବା, ଏଇ ଏଣ୍ଡ ତକ ଦେଖ। ଇହାଦେ ମୁଇଁ ତମର ଲାଗି ଭିଡ଼ିଓ ଆଣିଦେଇଛେ। ଆଗରୁ ଯେନ୍ଟାକି ଦେଖିଥିଲ ପାର୍ଟ 1, 2, 3, 4, ଇଏ ହଉଛି ପାର୍ଟ 5 ବୋଲି ଭାବିନିଅ। ବର୍ତ୍ତମାନ ଏ ତାକୁ କିଛି ପାର୍ଟ ନାଇଁ ଦିଏ, କିନ୍ତୁ ବହୁତ ବଢ଼ିଆ ଭିଡ଼ିଓ ହେବା। ମୁଇଁ ଯେନ୍ ଜାଗାକେ ଆସିଛେ, ଇଏ ହେଉଛି ବାହାଲି ଗାଁ। ଏ ବାହାଲି ଗାଁର ଗାଁମୁଡ଼େ ଟ୍ରେନ୍ ଯିବା, ଯେନ୍ଟାକି ତାଙ୍କର ଲାଗି ଗୋଟେ ଔଷଧ ଆନନ୍ଦର କଥାଟେ, ଯେନ୍ଟାକି ସେମାନେ ଜୀବନରେ କେବେ ବି ନାଇଁ ଦେଖିଥିଲେ ଟ୍ରେନ୍। ଏଇଟା ଜଙ୍ଗଲୀ ଗାଁ ଏରିଆ ଲୋକମାନେ, କନ୍ଧ ଲୋକମାନେ ଅଛନ୍ ଇନେ। ତ ଏମାନେ କେବେ ଟ୍ରେନ୍ ନାଇଁ ଦେଖିଥିଲେ, ଆଉ ସେମାନେ କେବେ ବି ଭାବି ନାଇଥିଲେ କି ଆମର ଇନେ ବସ୍ ଷ୍ଟାଣ୍ଡ ନାଇଁନ, ଆମର ଇନେ ଟ୍ରେନ୍ କେନ୍ତା ଚଲବା। ହେଲେ ତାଙ୍କର ବସ୍ ଷ୍ଟାଣ୍ଡ ନାଇଥିଲେ କାଣା ହେଲା, ତାଙ୍କର ଗାଁ ମୁଡ଼େ ଏବେ ଟ୍ରେନ୍ ଯାଉଛେ। ଦେଖ ଭାଇ, ଟ୍ରେନ୍ ଯିବା ଏବେ ତାଙ୍କର ଗାଁ ମୁଡ଼ ଦେଇକରି, ତ ସେମାନେ ବହୁତ ଖୁସି ଅଛନ୍। ଇତାର ତଲେ ଯେ ଟିଣ ଛୁଆ ହେଇଛେ, ଇନେ ଲୋକମାନେ ରହୁଛନ୍ ଆର୍ ଗୋଟେ ଭାଇଡକ୍ର କାମ କରୁଛନ୍। ବହୁତ ସୁନ୍ଦର ବାତାବରଣରେ ହେଉଛେ, ମାନେ ଆମର ଦେଖ ଜଙ୍ଗଲ ଏରିଆରେ ହଉଛେ, ପଶୁ ପକ୍ଷୀମାନଙ୍କର ସୁରକ୍ଷା ଲାଗି ଆଉ ଅଧିକା ଆକ୍ସିଡେଣ୍ଟ ଯେନ୍ ହେସି ତାହାକୁ ରୋକବା ଲାଗି ଆମର ଭାଇଡକ୍ ଯେନ୍ଟା ବନା ହଉଛେ, ଭାଇଡକ୍ ବ୍ରିଜ୍ ଉପରେ ଟ୍ରେନ୍ ଯିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବହୁତ ବଡ଼ ଗୋଟେ ସୁନ୍ଦର କଥା ଆଉ ବହୁତ ବଡ଼ ଗୋଟେ ରେଲୱେ ପ୍ରୋଜେକ୍ଟ ଏଇଟା। ବାକି ରହିଲା ଆମର ଚାରିଟା ଷ୍ଟେସନ୍, ଯେନ୍ଟା ଚାରି ଛକ, ଆଠନେଗଡ଼, ବୁଗୁଡ଼ା, ମାଣିକଛା, ଏମିତି ଚାରିଟା ଷ୍ଟେସନ୍ ଅଛି। ଚାରିଟା ଯାକ ଷ୍ଟେସନ୍ର କାମ ସରିଗଲେ ଆମର ପୁରା ସବୁ କମ୍ପ୍ଲିଟ୍ ହେଇଯିବା ଆର୍ ଇନାଗୁରେସନ୍ ହେଇଯିବା ଜୁଲାଇ ମାସ ଆଡ଼େ, ଯେନ୍ଟାକି 2026 ଆଡ଼େ। ଏଇଟା ଟାର୍ଗେଟ୍ ରଖିଛନ୍ ଜାନୁଆରୀ ଲାଷ୍ଟ ଆମର 2026 ଯେନ୍ଟା ଅଛି କି, ସେଟା ଭିତରେ ସବୁ ଯାକ କାମ କମ୍ପ୍ଲିଟ୍ କରବା ଲାଗି ମାନେ ଟାର୍ଗେଟ୍ ରଖିଛନ୍ କଣ୍ଟ୍ରାକ୍ଟର ମାନେ। ଯଦି ନାଇଁ ପାରିଲେ ବୋଲେ ଆର୍ କେତେ ମାସ ଟାଇମ୍ ନେବେ ସାୟଦ, କିନ୍ତୁ ଏବେ ତାର କାମ ଏବେ କରୁଛନ୍, ବହୁତ ଟିକେ ସ୍ପିଡ଼ରେ କାମ କରୁଛନ୍। ମୋତେ ଲାଗୁଛେ ଏଇ କାମ ଆମର ସର୍ବା ଆଗରୁ ସେପଟେ ଯେନ୍ ଅଛେ ଆମର ଯେ କରଞ୍ଜକଟା ଭାଇଡକ୍ଟା, ସେଟା ଜଲ୍ଦି ସରିଯିବା। କାହିଁକି ଏଇଟା ଲାଷ୍ଟ ହେଉଛି ନା, ସେଟା ଆଗରୁ ହେଲାନ, ସେଟା ଟିକେ ଜଲ୍ଦି ସରିଯିବା। ଏଇଟା ମାସେ ପରେ ଟିକେ ସରିଯିବା, କାହିଁକି ସେଟା ସବୁ ଯାକ କମ୍ପ୍ଲିଟ୍ ସରିଲାନ, ଉପରେ ଖାଲି ସ୍ପେନ୍ ଯାକ ରଖା ହଉଛେ, ତାର ଉପରେ ଖାଲି ରଖାବା ବାକି ଅଛେ। ଗାଇଜ୍, ଯେତେବେଲେ ଏଇ କାମ ପୁରା କମ୍ପ୍ଲିଟ୍ ହେଇଯିବା, ତାର ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ତୁମମାନଙ୍କୁ ଦେବି, ତୁମମାନଙ୍କୁ ବହୁତ ବଢ଼ିଆ ଲାଗ୍ବା।
ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବା ଲାଗି ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ସୋ ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.